ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୋଟ ପିଲାମାନଙ୍କର ପସନ୍ଦ ପଟାଟୋ ସ୍ମାଇଲ୍ ବନେଇବା। ଏହି ପଟାଟୋ ସ୍ମାଇଲ୍ ବନେଇବା ବହୁତ ହି ସହଜ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। 4ରୁ 5ଟି ଆଳୁକୁ ମୁଁ ଏଠି ଭଲ ଭାବରେ ସିଝେଇକି ତା'ର ଚୋପା ଛଡ଼େଇକି ରଖିଛି। ଏବେ ଏଇ ଆଳୁକୁ ମୁଁ ଗ୍ରେଟ୍ କରି ନେଇଛି, ଯାହାଫଳରେ କିଛି ବି ଗୋଟା ବା ଗେଟା ଅଂଶ କିଛି ବି ରହିବନି। ଏବେ ସେଥିରେ ଆଡ଼୍ କରିଦେବା କର୍ଣ୍ଣଫ୍ଲୋର୍। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆଗକୁ ଏଥିରେ ଅଳ୍ପ ଅଳ୍ପ କରି ଆଉ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା 1 ଚାମଚ ଗୋଲମରିଚର ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏଇସବୁ ଜିନିଷ ଦେଇ ଟିକେ ତେଲ ହାତ ହେଇ ମୁଁ ଆକୁ ଚକଟିବା ଷ୍ଟାର୍ଟ କରୁଛି। ଧୀରେ ଧୀରେ କରି ଏଥିରେ ଆମେ ଗୋଟେ ଗୋଟେ ଚାମଚ କରିକି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଟୋଟାଲି ୟାକୁ ଚକଟିବା ପାଇଁ ମୋତେ ଏଠି 6ରୁ 7 ଚାମଚ କର୍ଣ୍ଣଫ୍ଲୋର୍ ଲାଗିଛି। ଏଥର ଆମେ ଆଉ ଗୋଟେ ତେଲ ହାତ ହେଇକି ୟାକୁ ଭଲ ଭାବରେ ଚକଟି ନେବା, ଯେମିତି ଇଏ ଗୋଟେ ଭଲ ଡୋ ସେପ୍ର ହେଇଯିବ ଏବଂ ହାତରେ ଚିପକିବନି ଯେତେବେଳେ, ସେତେବେଳେ ଆମେ ଜାଣିବା ଯେ ଆମର ଏଇ ଚକଟାଟା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ ଏଠି ଦେଖିପାରୁଛନ୍ତି, ଟୋଟାଲି 7 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଏଥିରେ ଆଡ଼୍ କରିସାରିଛି। ତାପରେ ଏଇଟା ପରଫେକ୍ଟଲି ଚକଟା ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ହାତରେ ଟିକେ ବି ହେଲେ ଆଉ ଲାଗୁନି। ଏବେ ଏହି ଚକଟାକୁ ଆମେ କଭର୍ କରିକିନା ଅଧଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବା, ଯାହାଫଳରେ ଇଏ ଆଉ ଟିକେ ସେଟ୍ ହେଇଯିବ। ଅଧଘଣ୍ଟା ପରେ ଆମେ ଫ୍ରିଜ୍ରୁ ଆକୁ ବାହାର କରିକି ଆଣିବା। ଏଠି ମୁଁ ଗୋଟେ ପ୍ଲେଟ୍ ଉପରେ ଗୋଟେ ଜରି ପକାଇ ନେଇଛି। ଏଇ ଜରି ଜାଗାରେ ଆପଣ ବଟର୍ ପେପର୍ ମଧ୍ୟ ଦେଇପାରିବେ କିମ୍ବା ଫଏଲ୍ ପେପର୍ ମଧ୍ୟ ଦେଇପାରିବେ। ଆଳୁ ଏବଂ କର୍ଣ୍ଣଫ୍ଲୋର ଚକଟାକୁ ମୁଁ ଅଧା କରିନେଇଛି। ସେ ଅଧାକୁ ଆଉ ଟିକେ ଭଲ ଭାବରେ ଚକଟି ନେଉଛି ହାତରେ। ଭଲ ଭାବରେ ଟିକେ ଆଉ ଟିକେ ଚକଟି ନେବା। ତାପରେ ଏଇ ଜରି ଉପରେ ମୁଁ ତେଲକୁ ଗ୍ରୀସ୍ କରି ନେଉଛି। ତାପରେ ଆଳୁର ଚକଟାକୁ ରଖିକି ଜରିକୁ ଫୋଲ୍ଡ କରିନେବା, ହାତରେ ଟିକେ ଚଟକା କରିନେବା। ତାପରେ ଆକୁ ବେଲଣା କାଠି ସାହାଯ୍ୟରେ ହାଲକା ହାଲକା ବେଲି ନେବା। ଏଇଟା ଟିକେ ମୋଟା ରହିବ, ଜମାରୁ ବି ପତଲା ହେବନି। ଏବେ ଗୋଟେ ଯେକୌଣସି ବୋତଲ କ୍ୟାପ୍ କିମ୍ବା କଟର ଥିବ, ଯେତିକି ବଡ଼ ସାଇଜ୍ର ଆପଣ ସ୍ମାଇଲି ବନେଇବାକୁ ଚାହୁଁଥିବେ, ସେମିତିରେ ଗୋଟେ କ୍ୟାପ୍ ନେଇକି ତାକୁ ଟିକେ କର୍ଣ୍ଣଫ୍ଲୋରରେ ଏମିତିକା ଡିପ୍ କରିନେବା ଏବଂ ଏମିତି ୟାକୁ କାଟି ନେବା ଗୋଲ ଗୋଲ କରିକି। ଏଠି ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତିକି ମୋଟା ହେଇଛି। ବିଲକୁଲ ଏତିକି ମୋଟାର ହିଁ ରହିବା ଦରକାର। ଏବେ ଏକ୍ସଟ୍ରା ଆଳୁର ଚକଟାକୁ ଆମେ ଏଠୁ କାଢ଼ି ନେବା ଏବଂ ଆକୁ ନେକ୍ସଟ ଥର ବେଲିକି ଏମିତିକା ପୁଣି ଆକୁ କଟରେ କାଟିକି ସ୍ମାଇଲି ରେଡ଼ି କରିବା। ଏବେ ଏଥିରେ ଗୋଟେ ମୁଁ ଷ୍ଟ୍ର ନେଇଛି। ଏଇ ଷ୍ଟ୍ର ସାହାଯ୍ୟରେ ଆମେ ଏଠି ଆଖି ବନେଇବା। ଟିକେ ବଡ଼ ବଡ଼ ହୋଲ୍ ବନେଇବା, କାହିଁକିନା ଯେତେବେଳେ ଆମେ ତେଲରେ ଫ୍ରାଏ କରିବା ଏ ପୁଣି ଫୁଲିବ, ଫୁଲିଲେ ଏଇଟା ପୁଣି ବନ୍ଦ ହେଇଯିବ। ତେଣୁକରି ବଡ଼ ବଡ଼ ହୋଲ୍ କରିବା ଦ୍ୱାରା ଏ ଭଲ ଭାବରେ ରହିପାରିବ ସ୍ମାଇଲି ୟାର। ଆପଣ ଦେଖିପାରୁଛନ୍ତି, ଗୋଟେ ସ୍ମାଇଲି ଆମର ଏଠି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ଏଠି ବାକି ସବୁତକ କରିନେବା। ମୁଁ ଏଠି ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆଉ ଗୋଟେ ସ୍ମାଇଲି ଆମର ରେଡ଼ି ହେଇଗଲା। ସେହିପରି ଭାବରେ ସବୁତକ ସ୍ମାଇଲି ଆମେ ଏଠି ବନେଇ ସାରିଛେ। ଏବେ ଆକୁ ଆମେ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିନେବା। ଅଧଘଣ୍ଟା ପରେ ମୁଁ ଆକୁ ବାହାରକୁ କାଢ଼ି ଆଣିଛି। ଆପଣ ଦେଖିପାରୁଛନ୍ତି, ଏଇଟା ଟିକେ ହାର୍ଡ଼ ହେଇଯାଇଛି। ଏଥର ମୁଁ କଡ଼େଇରେ ତେଲ ଗରମ କରିବାକୁ ବସାଇ ଦେଇଥିଲି। ତେଲ ଏଠି ଭଲ ଭାବରେ ଗରମ ହେଇସାରିଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ପଟାଟୋ ସ୍ମାଇଲିକୁ ଛାଣିମା। ଗୋଟେ ଗୋଟେ କରି ପକାଇ ଯେତିକି ତେଲରେ ଡିପ୍ ହେଇପାରୁଥିବ ସେମିତି କରିକି ଆକୁ ଆମେ ଏଠି ଛାଣିବା। ଆକୁ ଛାଣିବାକୁ ଆମକୁ 1ରୁ 1.5 ମିନିଟ୍ ଲାଗିବ। ଗୋଟେ ସାଇଡ଼୍ ହାଲକା ସେକି ହେଇଗଲା ପରେ ଆମେ ଆକୁ ଲେଉଟେଇ ନେବା, ଯାହାଫଳରେ କି ଆର ପଟଟା ବି ଭଲ ଭାବରେ ସେକି ହେଇଯିବ। ଏମିତି ଏପଟ ସେପଟ ଲେଉଟେଇକି ଆମେ ଏଇ ସ୍ମାଇଲିକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଏହି ପଟାଟୋ ସ୍ମାଇଲ୍ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଆମେ ଏବେ ତେଲରୁ ବାହାର କରିନେବା। ଏବେ ସେମ୍ ପ୍ରୋସେସ୍ରେ ସବୁତକ ସ୍ମାଇଲି ଆମେ ଏଠି ଫ୍ରାଏ କରିନେବା। ତେବେ ଏଠି ପ୍ରସ୍ତୁତ ହେଇଯାଇଛି ଆମର ଛୋଟ ପିଲାଙ୍କ ଫେଭରେଟ୍ ପଟାଟୋ ସ୍ମାଇଲି। ମୁଁ ଗୋଟେ ସ୍ମାଇଲିକୁ ଏଠି ଭାଙ୍ଗିକି ଦେଖାଉଛି। ଆପଣ ଦେଖିପାରୁଛନ୍ତି, ଏଇଟା ବାହାରୁ କ୍ରିସ୍ପି ଏବଂ ଭିତରୁ ସଫ୍ଟ ଅଛି।
ଏଇ ସ୍ମାଇଲିକୁ ଆପଣ ଟମାଟୋ ସସ୍ ସହିତ ଖାଇଲେ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏଇ ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।